କାମାକ୍ଷାନଗର ପରଜଙ୍ଗ ବ୍ଲକ ମାଣିକମରା ଗାଁରେ ପହଞ୍ଚିଲା ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଜମ୍ମୁ କାଶ୍ମୀର କିସ୍ତୱାରରେ ବାଦଲ ଫଟା ବର୍ଷା ଭୂସ୍ଖଳନରେ ଯବାନଙ୍କର ମୃତ୍ୟୁ ହୋଇଥିଲା। ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳଙ୍କ ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିଛି। ଆଜି ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ କରାଯିବ। ଯବାନଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ପହଞ୍ଚିଲା ଶହୀଦଙ୍କ ପାର୍ଥିବ ଶରୀର। କାମାକ୍ଷାନଗର ପରଜଙ୍ଗ ବ୍ଲକ ମାଣିକମରା ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷକୃତ୍ୟ ହୋଇଥିବା ଅପଡେଟ୍ ଆସୁଛି। ତେବେ ଜମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନରେ ଯବାନଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ରାକେଶ ଦେହୁରୀ ଆମ ସହିତ ଯୋଡ଼ିଛନ୍ତି। ରାକେଶ, ବର୍ତ୍ତମାନର ଅପଡେଟ୍ କ'ଣ? ଶହୀଦ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଲାଣି ନା ଇଏ ପ୍ରକ୍ରିୟା ଚାଲିଛି?
ନିଶ୍ଚିତ ଭାବେ, କାହିଁକି ନା
ପହଞ୍ଚିଥିଲା। ଗ୍ରାମବାସୀ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ, ତାଙ୍କୁ ଭଲ ପାଇଥିବା ବ୍ୟକ୍ତିମାନେ ଏଠି ଆସି ପହଞ୍ଚିଥିଲେ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି। ପଞ୍ଚଭୂତରେ ଲୀନ ହଉଛନ୍ତି ସେ ଶହୀଦ ଯବାନ ଯିଏ ଥିଲେ, ଯିଏ ଦେଶ ପାଇଁ ଯାଇଥିଲେ, ଆମକୁ ସୁରକ୍ଷା ଦଉଛନ୍ତି, ସେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଠି ସିଆଇଏସ୍ଏଫ ଯବାନଙ୍କ ତରଫରୁ ହୁଅନ୍ତୁ କିମ୍ବା ପୁଲିସ ପ୍ରଶାସନ ହୁଅନ୍ତୁ, ପହଞ୍ଚିଛନ୍ତି ଗ୍ରାମବାସୀ। 2-3 ଦିନ ହେଲାଣି ଯେତେବେଳେ ଏ ଘଟଣା ଯେତେବେଳେ ଗ୍ରାମବାସୀ ଜାଣିଥିଲେ, ସେତେବେଳେ ମ୍ରିୟମାଣ ହୋଇଥିଲେ ଅଞ୍ଚଳବାସୀ। କାହିଁକି ନା ମନୋଜ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ ଗାଁ ପାଇଁ ତାଙ୍କର ଅବଦାନ ବହୁତ ଥିଲା। ଗାଁରେ ଯେଉଁଠି ଯାହା କିଛି କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ସେ ଆଗଭର ହେଉଥିଲେ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସେ ରହୁଥିଲେ। ତେଣୁ ଏ ସବୁ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତେ ଶ୍ମଶାନ ଘାଟରେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଦୁଃଖ ଭରା ଭିତରେ ସମସ୍ତେ ଅଛନ୍ତି। ଗାଁର ପୁଅ, ବୀର ଶହୀଦ, ବୀର ଯବାନ,
ବୀର ଶହୀଦ, ବୀର ଯବାନ ଯିଏ ଗାଁ ପାଇଁ ଆଜି ମାନେ ଯଦିଓ ଇତିହାସରେ ନିଜର ନାମ ଲିପିବଦ୍ଧ କରିଦେଲେ, କିନ୍ତୁ ଏ ଯେଉଁ ଅପୂରଣୀୟ କ୍ଷତି ହୋଇଛି, ମାନେ ଯଦିଓ ବୀର ଯବାନକୁ ହରାଇଛନ୍ତି, କିନ୍ତୁ ତାପରେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଯେ ଏ ଗାଁର ପୁଅ ମନୋଜ ବିଶ୍ୱାଳ ଗାଁକୁ ଗର୍ବିତ କରିଛି, କାହିଁକିନା ସେ ଦେଶ ପାଇଁ ଜୀବନ ଦେଇଦେଇଛନ୍ତି। ଆଉ ଯେତେବେଳେ ସେ ଯାଇଥିଲେ, ଦେଶ ମାତୃକାର ସେବା କରିବା ପାଇଁ ଯାଇଥିଲେ, ସେତେବେଳେ ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ହେଇଥିଲେ ଯେ ଗାଁର ଜଣେ ବୀର ଯବାନ ସେ ଯାଇଛନ୍ତି, ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ବର୍ଡରରେ ସୁରକ୍ଷା ଦେଉଛନ୍ତି। ଆଉ ଗାଁରେ ଯାହା ବି କିଛି କାର୍ଯ୍ୟକ୍ରମ ଯେତେବେଳେ ହେଉଥିଲା, ଗାଁରେ ମେଳା ମଉଜ ଯାହା ବି ଯେଉଁଠି ହେଉଥିଲା, କାର୍ଯ୍ୟରେ ତାଙ୍କର ଅବଦାନ ନିହାତି ରୂପେ ରହୁଥିଲା। ଆଉ ସେ ଜଣେ ବହୁତ ଖୁସି ମେଳାପି ବ୍ୟକ୍ତି ଥିଲେ। ତା ସହିତ ଜଣେ ବନ୍ଧୁବତ୍ସଳ ଆଉ ସମାଜ ସ୍ୱେଚ୍ଛାସେବୀ ଭଳିଆ ବି କାମ କରୁଥିଲେ। କିଏ କେଉଁଠି ବିପଦରେ ପଡ଼ିଲା, କ'ଣ ପଡ଼ିଲା, ତାଙ୍କୁ ମଧ୍ୟ ସେ ସାହାଯ୍ୟ ସହଯୋଗ କରନ୍ତି, ପ୍ରତ୍ୟେକଟି କାମରେ କରନ୍ତି। ତେଣୁ ସାରା ଗାଁ ଆଜି ଭାଙ୍ଗି ପଡ଼ିଛି, ସାରା ଅଞ୍ଚଳ ଆଜି ଭାଙ୍ଗି ପଡ଼ିଛି, କାହିଁକିନା ସମସ୍ତଙ୍କ ଆଖିରେ ଲୁହର ଧାର ଆଜି ବହି ଆସିଛି। ତ ଆମେ ସିଧାସଳଖ ଦୃଶ୍ୟ ଏଠି ଅଛନ୍ତି, ଦେଖିବେ, ଇଏ ହେଲା ମାଣିକମରା ଗାଁର ସେ ଯେଉଁ ଗାଁ ଶ୍ମଶାନ ଘାଟରେ ବନ୍ଧୁ ପରିଜନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ ସମସ୍ତେ ଏଠି ପହଞ୍ଚିଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ସମ୍ପର୍କୀୟମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଅଛନ୍ତି ଏଠି କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା। ଏଠି ପ୍ରଶାସନିକ ସ୍ତରରେ ପରିବାରଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ନେଇ ମଧ୍ୟ ଆଲୋଚନା ହେଉଥିବା।
ଆମ ସହିତ ରାକେଶ ଦେହୁରୀ ଯୋଡ଼ି ହୋଇଥିଲେ ଏବଂ ପୁରା ଭିଜୁଆଲ ଆମେ ଦେଖୁଥିଲୁ ଯେ ଶେଷ କୃତ୍ୟ ସମ୍ପନ୍ନ କରାଯାଇଛି ଶହୀଦ ଯବାନଙ୍କର ଏବଂ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶ ଭିତରେ ଅନ୍ତିମ ବିଦାୟ ନେଇଛନ୍ତି ଶହୀଦ ଯବାନ ମନୋଜ ବିଶ୍ୱାଳ।